କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ଆଜି ବହୁତ ଖୁସି, ଆପଣମାନେ ଜାଣିପାରୁଥିବେ ମୋ ପଛକୁ ଦେଖିକିନା। ସତରେ ମୁଁ ଆଜି ବହୁତ ଖୁସି ଏଇ ପିଲାଟା ପାଇଁ। ଇଏ କିଏ ଜାଣିଛନ୍ତି? ଇଏ ହେଉଛି ମୋ ଝିଆରୀ, ମୋ ଭଉଣୀର ଝିଅ। ଆଉ ବହୁତ ମାନେ କ'ଣ କହିଲ, ବହୁତ ଦିନ ପରେ ଆସିଛି। ଆଉ ସିଏ ତା ମାଆକୁ ଆଉ ତା ଆଈକି ଛାଡ଼ିକି ଜମା ଆସିପାରେନି। ତାକୁ ମାନେ ସିଏ ଜମା ଖାଇବନି କାହା ହାତରେ। କିନ୍ତୁ ଆଜି ଯାହା ହଉ ଆସିଛି ଖୁସି ହେଇକି ମୋ ଭାଇ ସାଙ୍ଗରେ। ଆଉ ଟିକେ ହାଇ କହିଦେ।
ହାଇ।
କହ, ଆଣ୍ଟି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ଆଣ୍ଟି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ।
ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ଆଉ ସେୟାର କରିବ।
ଆଉ ସେୟାର କରିବ।
ହଉ, ନମସ୍କାର କର।
ହଁ, ନମସ୍କାର।
ବଢ଼ିଆ କଥା ସିଏ କୁହେ। ଆଉ ବହୁତ ପାଠ ବି ପଢ଼ିଲାଣି, ଭଲ ପାଠ ବି ପଢ଼ୁଛି ଆଉ ସବୁ ଜାଣିଛି, ସବୁଥିରେ ଆଗ୍ରହ ତାର। ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ତାର ମୋର ଯୋଉ ରାଶି ତାର ବି ସେଇ ରାଶି, ଏକା ରାଶିର ଆମେ ଦୁଇ ଜଣ ଯାକ। ତାର ସିଂହ ରାଶି, ମୋର ବି ସିଂହ ରାଶି। ତେଣୁକରି ଆଉ ମୋତେ ତାକୁ ବହୁତ ହି ବଢ଼ିଆ ଲାଗେ ଆଉ ବଢ଼ିଆ ବଢ଼ିଆ କଥା କୁହେ ସେ। ଆଉ ଆପଣ ଜାଣିଛନ୍ତି, ଏଇଠି ଏଡ଼ିକି ଟିକେ ଇଏ ସାଇଠୁ ସାନ ହବ। ସୁନା, କେତେ ବର୍ଷ ହବ?
ମତେ ହଉଛି 6 ବର୍ଷ।
6 ବର୍ଷ। ଏ ସାଇଠୁ ସାନ ହବ। ସାଇକି 8 ବର୍ଷ ଚାଲିବ। ଏ ସାଇଠୁ 3 ବର୍ଷ ସାନ, ସାଇକି 8 ବର୍ଷ ଚାଲିବ ଫେବୃଆରୀ ମାସରୁ। ଆଉ ଇଏ କିନ୍ତୁ ମାନେ ବହୁତ ହି ବଢ଼ିଆ ବୁଦ୍ଧି ତାର, ମୋତେ ବହୁତ ଭଲ ଲାଗେ ତାକୁ। ଦେଖନ୍ତୁ, ମୋ ଭାଇ ଆସିଛି ଆଉ ସିଏ ଟିକେ ଯାଇଛି ଗାଡ଼ି ସଜାଡ଼ିବା ପାଇଁ। ତା ମାମାର ଗାଡ଼ି ଖରାପ ହେଇଯାଇଛି, ସ୍କୁଟିଟା ଖରାପ, କ'ଣ କେଉଁଠି ପକେଇଦେଲା, ଖରାପ ହେଇଯାଇଛି। ତ ସେଥିପାଇଁ ସେଠି ସଜାଡ଼ିବାକୁ ଯାଇଛି ମାନେ ତା ମାମା ଗାଡ଼ିଟାକୁ। ସେ କାଲି ଅଫିସ୍ ନେଇକି ଯିବ, ତ ସେଥିପାଇଁ ସିଏ ସଜାଡ଼ିବା ଯାଇଛି ତା ମାମୁଁ। ଆଉ ଏଇ ଏଠି ଅଛି, ମାମୁଁ ଆସିଲେ ଏ ଦୁଇ ଜଣ ଯାକ ଖାଇ ପିଇକି ଯିବେ। ଆଉ ସେ ଅଛି ମୋ ପାଖରେ। ଯାହା ହଉ, ଏତେ ଦିନ ପରେ ଆସିଲା। ସେ ଜମା କୁଆଡ଼େ ବାହାରିକି ଯାଏନି। ମୁଁ ତ ଟିକେ ବାହାର କର ପଦାକୁ ଛୁଆକୁ, ସବୁବେଳେ ଘରେ କହୁଛି। ଦେଖନ୍ତୁ, ଏଇଠି ଟିକେ ମସଲା ପିଆଜ ପକେଇଛି। ଏଇଟାରେ ଆଇଁଷ ହବ, କିନ୍ତୁ ମୁଁ ଏଇ ରୋଷେଇ ଘରେ ଆଇଁଷ ପୁରେଇବିନି। ଏଇଠି ଟିକେ ପିଆଜ ଆଉ ମସଲା ସବୁ ପକେଇକି ଏକାଥରେ ସବୁ ଏଠି ଚୁଲି କତି ଭୋଇକି ନେଲା ବେଳକୁ ମାନେ ବହୁତ ଟାଇମ୍ ଯାଉଛି। ମୁଁ ଏକାଥରେ ଏଇଠି ପିଆଜ ପକେଇକିନା ମସଲା ପକେଇ, ସବୁ ମସଲା ପକେଇକି ନେଇଯିବି ଚୁଲିରେ। କଷିଲେ ଚିକେନ୍ କରିବି, ତାପରେ ହେଇସାରିଲେ ପୁଣି ସେଥିରେ ଟିକେ ମଟନ୍ ହେବ। ଆଉ ଭାଇ ପଳେଇ ଆସିବ ବହୁତ ଶୀଘ୍ର। ଆଉ 11ଟା 15 ହେଲାଣି। ସେ ଗାଡ଼ି ସଜାଡ଼ିକି ବୋଧେ 1ଟା ବେଳକୁ ଆସିବ କି ଆହୁରି ଶୀଘ୍ର ହେଇପାରେ। ତାରି ଭିତରେ ମୋତେ କରିବାକୁ ପଡ଼ିବ, କାରଣ ମୋ ଭାଇ ଭାରି ତୁରତୁରିଆ, ସେ ଜମା ବି ରହିବନି। ଆଉ ଆସିବ ତ ନହେଲେ ଉଚ୍ଛନ୍ନ ହେବ। ଆଉ ତ ସେଥିପାଇଁ ତାରି ଟାଇମ୍ ଭିତରେ କରିଦେଇଥିଲି, ସେ ଖାଇକି ପଳେଇବ, କିଛି ନାହିଁ। ଆଉ ମୁଁ ଯାଉଛି କରିଦିଏ, ଆପଣଙ୍କ ସେ କଥା। ଭଲ ଲାଗୁଛି? କ'ଣ ଖାଉଛୁ? ହଁ, ଅଣ୍ଡା ଭଜା ତୋର ପ୍ରିୟ, ଫେଭରେଟ୍। ହେଁ, ପାଣି ଆଉ ପାଣି କେମିତି ହଉଛି ବାବା, ତୁ ଖାଇବୁ ଖାଇବୁ। ସେଠି ମୋ ଝିଆରୀ ଖୋଇ ଦେଉଛି, ମୋ ଝିଅ ତ ତା ଟାଇମ୍, ଖାଇବା ଟାଇମ୍ ତାର ବେଡ୍ ଟାଇମ୍ ହେଲେ ସେ ବାନ୍ତି ଫାନ୍ତି କରିବ। ତେଣୁକରି ଇଏ ବି କହୁଛି ମୋତେ ଖୋଇଦେ। ମୁଁ କହିଲି ତାକୁ ଖୋଇସାରେ, ଆକୁ ଖୋଇଦେବୁ। ଆଉ ମୁଁ ଏଣେ ରୋଷେଇ କରୁଛି। ଆଉ ଚୁଲିଟା ବତା ଜାଳ ଲିଭି ଯାଉଛି। କେତେ ଥର ଲଗେଇବି? ଦୁଇଥର ଲଗେଇ ସାରିଲିଣି, ଲିଭିଗଲାଣି ଦୁଇଥର। ଆଉ ଏଇଠି ମୁଁ ଦେଖନ୍ତୁ, ଏଇଠି ଚିକେନ୍ କରୁଛି, ସରି, ଚିକେନଟା କରିସାରିଲିଣି। ଏଇଠି ମାଂସଟା କରୁଛି, ମଟନଟା। ପିଆଜ ଜାରୁଛି ଆଉ ଏଇଠି ମସଲା ପକେଇବି। ଆଉ ତ ପକେଇ ପାକେଇକି ନା ଆକୁ ଖୋଇଦେବି, ମୋ ଚିଙ୍ଗୁଡ଼ିଟା ଖୋଇଦେବି। ମୋ ଧନ ଥଣ୍ଡା ହେଇଯାଇଛି ମୋ ଧନକୁ ଲୋ। ଆରେ ବଢ଼ିଆ ବୁଦ୍ଧି ଆର ମ। ସିଏ ଯେତେ କୁଣିଆ ଆସନ୍ତୁ ଭାରି ଖୁସି ହବ। ଆଉ ସବୁ ମାନେ ସବୁଠାରୁ ମୋରି କଥା ଖାଲି ନଟର ପଟର ହବ। ତୋର ମୋର ମ୍ୟାଚିଂ ନା? ତୁ ଯେମିତିଆ ପିନ୍ଧୁଛୁ ମୁଁ ସେମିତିଆ ପିନ୍ଧି ଦେଖି, ତୁ ଯେମିତିଆ ମୁଁ ସେମିତିଆ ନା। ଲାଇକ୍ କରିବ ଚ୍ୟାନେଲକୁ କହିଦେଲୁ, ଏମିତି କହିଦେଉନୁ, ସେଠି କହ, ସେଠିକି ଅନେଇକି କହ। ହଁ, ପ୍ୟାଣ୍ଟ ପିନ୍ଧିଛି ତାର, କହ ଲାଇକ୍ କରିବେ। ହଁ, ପିନ୍ଧିଛି ପ୍ୟାଣ୍ଟ, ଦେଖାଉଛି, ଜିନ୍ସ ପ୍ୟାଣ୍ଟ ପିନ୍ଧିଛି। ଲାଇକ୍ କହ, ଲାଇକ୍ କରିବେ କହିଲୁ ଟିକେ, କହିଲୁ ଟିକେ। ଦେଖନ୍ତୁ, ସୁନାର ଚିନ୍ତା ସମସ୍ତଙ୍କୁ, ଆଉ ସୁନା ପାଇଁ ସମସ୍ତେ ଚିନ୍ତିତ। ତା ମା 10 ଥର ଫୋନ୍ କଲାଣି, ମୋ ଭଉଣୀ, ଯେ ମୋ ଝିଅକୁ ଖାଇବାକୁ ଦେଇଦେ, ଖାଇବାକୁ ଦେ, ତା ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତା ମାମୁଁ 20 ଥର ଫୋନ୍ କରିସାରିଲାଣି ଯେ ଝିଅକୁ ଖାଇବାକୁ ଦେଇଦେ, ଝିଅକୁ ଖାଇବାକୁ ଦେଇଦେ। ବାବାରେ, ସୁନାର ପାଇଁ ବହୁତ ଚିନ୍ତା ସମସ୍ତଙ୍କର। ଆଉ ମୋର ବି ଚିନ୍ତା, କାରଣ ସିଏ ଟାଇମ୍ ମାନେ ବହୁତ ଟାଇମ୍ ମାନେ ଠିକ୍ ଟାଇମ୍ରେ ସିଏ ଖାଏ। ମୋ ବୋଉ ତାକୁ ଠିକ୍ ଅଭ୍ୟାସରେ ପକାଇ ଦେଇଛି, ଠିକ୍ ଟାଇମ୍ରେ 11ଟା ବେଳେ ମାନେ 11ଟା, 12ଟା ମାନେ 12ଟା, ରାତିରେ 7:30 ମାନେ 7:30, ଏମିତି ଟାଇମ୍ରେ ସେ ଖାଏ ପୁରା। ଆଉ ତାର ଯଦି ଟିକେ ଟାଇମ୍ରୁ ମାନେ ଇଆଡ଼େ ସିଆଡ଼େ ହେଇଯିବ ତ ତାର ବାନ୍ତି ଫାନ୍ତି ହୁଏ। ଆଉ ତ ସେଥିପାଇଁ ସମସ୍ତେ ପୁରା ଟାଇମ୍ କନସିୟସ୍। ଆଉ ସମସ୍ତେ ବ୍ୟସ୍ତ ହେଇ ଫୋନ୍ କରୁଛନ୍ତି, ଭାଇ ଭଉଣୀ ଦୁଇଟାକ ବ୍ୟସ୍ତ ହେଇ ଫୋନ୍ କରୁଛନ୍ତି, ଝିଅକୁ ଖାଇବାକୁ ଦେଇଦିଅ ଆଗ। ଆଉ ମୁଁ କହିଲି ନାଇଁ, ସେ ଖାଇସାରିଲାଣି। ଆଉ ଖାଇକିନା ଟିକେ ଗଡ଼ୁଥିଲା, ମାନେ ଟିକେ ଶୋଇଥିଲା। ଆଉ କ'ଣ କରୁଥିବ? ସାଇ ତାକୁ ଡାକୁଛି, ଆ ଖେଳିବା, ତୁ ଜମା ଶୋନା, ଖାଲି ଖେଳିବା। ଆଉ ମୋ ସାଇ ତ ବହୁତ ଲୋକପ୍ରିୟ, ବହୁତ ସୁନାକୁ ଦେଖିଲେ ଭାରି ଭଲ ପାଏ। ଝିଅମାନଙ୍କୁ ମାନେ ଛୁଆମାନଙ୍କୁ ଦେଖିଲେ ତାର ବହୁତ ଆଗ୍ରହ ଛୁଆମାନଙ୍କ ସାଙ୍ଗରେ ଖେଳିବା, ଇଏ କରିବା। କଥା କହିପାରୁନି, କିନ୍ତୁ ସେ ସବୁ ଜାଣିପାରୁଛି, ସବୁ କରିପାରୁଛି। ଆଉ କଥା ନ କହିଲେ କ'ଣ ହେଲା, ସେ ସବୁ ଠାରରେ ସମସ୍ତଙ୍କୁ ସବୁ କଥା କହିଦେଉଛି। ଆଉ ଦେଖିଲା ସେ ଖେଳୁଛି ଯାଇକି, କହିଲା ସୁନା, ମାନେ ସୁନା ଖାଇଲା ମାନେ କହିଲା ମୋତେ ବି ଖୁଆ। ସେଇଠୁ ମୋ ଝିଅ ସୁନାକୁ ଖୋଇଦେଲା ଆଉ ସାଇକି ବି ଖୋଇଦେଲା। ଆଉ ଗୋଟେ ବହୁତ ବଡ଼ ମାନେ କ'ଣ କହିଲେ, ଗୋଟା ବହୁତ ବଡ଼ କଥା ହେଲା, ଆମର ତିନିଟା ଯାକ ଛୁଆ ସମସ୍ତଙ୍କର ଅକ୍ଷର ସରୁ ଆରମ୍ଭ, ସାଇ, ସୀମା, ସୁନା। ବଢ଼ିଆ ନା ନା? ଆଉ ଦେଖନ୍ତୁ, ମୋର ହେଇଗଲାଣି ମଟନ୍। ଦେଖୁଛୁ, ଦେଖନ୍ତୁ କଷୁଛି, ମଟନ୍ଟା ହେଇ ଆସିଲାଣି। ଆଉ ଚିକେନଟା ସରିଯାଇଛି, ଆଉ ମଟନ୍ଟା ହେଇ ଆସିଲାଣି। ଅଣ୍ଡା ଟିକେ ଦେଲି ଭୁଜିଆ କରିକି, ସୁନା ଖାଇଲା, କାରଣ ସେ ଚିକେନ୍ ମଟନ୍ ଖାଉନି। ଅଣ୍ଡା ଟିକେ ଭୁଜିଆ କରିଦେଲି, ସେ ଖାଇଦେଲା। ସେ ମାଛ ଖାଏ, କିନ୍ତୁ ମୋ ବୋଉ ବଢ଼ିଆ ସେ ବାଛି ଦିଏ, କାଳେ ତଣ୍ଟି ଫଣ୍ଟି ଲାଗିବ। ତା ମାଆ କହିଲା ତାକୁ ଅଣ୍ଡା କରିକି ଦେବୁ, ମୁଁ ଅଣ୍ଡା କରି ଦେଇଦେଇଛି, ଖାଇସାରିଲାଣି। ଆଉ ଆମର ଖାଲି ଶ୍ୱଶୁର ବୋହୂଙ୍କ ପାଇଁ କ'ଣ ଟିକେ ସାଧା ହେବ। ଆଉ ଦେଖନ୍ତୁ, ମୋ ଭାଇ ପଳେଇଲା, ଆମ ଝିଅ ବି ପଳେଇଲା, ଆଉ ସେ ଖାଇ ପିଇ ପଳେଇଲେ। ମୋ ଭାଇ ଗଲେ ପୁଣି ତାର ଯିବ ହୋଟେଲଠି ଯିବ, ତ ସେଥିପାଇଁ ସେ ପଳେଇଲା। ଆଉ ତା ସାଙ୍ଗରେ ଭିଡ଼ିଓ କରି ମୋତେ ଦବ ବିଗିଡ଼ିବ ନା, ଭିଡ଼ିଓ କରୁଛି ତାକୁ ସେଗୁଡ଼ା ଭଲ ଲାଗେନି। ଫଟୋ ଫଟୋ ବି ସେ ଉଠିବାକୁ ଭଲ ପାଏନି। ସେ କହିବ ତମେ ଯାହା କରୁଛ କର, ମୋତେ କେଉଁଥିରେ କିଛି କୁହ ନା। ତାର ଖାଲି ଖାଇବ, ତା ଧନ୍ଦାରେ ଯିବ, ସଇଲା। ଆଉ ସେ ପଳେଇଲା। ଆଉ ଆମର ମୁଁ ଏଇ ଦେଖନ୍ତୁ, ଏଇଠି ଟିକେ ଭଜା ଏଇଠି ଟିକେ ବସେଇଛି, ଭଜା ଟିକେ ବସେଇଛି ଆମର ସାଧା ଭଜା, ଆଳୁ ଆଉ ବିନ୍ ଆଉ କୋବି ଭଜା ବସେଇଛି। ଆମେ ଖାଇବୁ, ଆମେ ବାପାଙ୍କର ମୋର ଖାଇବୁ। ଆଉ ଖାଇବିକିନା ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। ଦେଖନ୍ତୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ସନ୍ଧ୍ୟା ଆସିକି 6ଟା 10 ବାଜିଲାଣି। ଆଉ ଏଇଠି ଦେଖନ୍ତୁ, ସୀମା ମୋର ହସୁଛି। କାହିଁ ହସୁଛି ଜାଣିଛନ୍ତି ଆପଣ? ଶୁଣନ୍ତୁ, ମୁଁ କହୁଛି, ଆପଣ ବି ହସିବେ ଶୁଣିଲେ। ଆକ୍ଚୁଆଲି ଏଇ ମୁଁ ସବୁ ଯେଉଁ କଥା ଗୁଡ଼ା ଏବେ କହୁଛି, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଏଇଟା ଏଇଟା ଏଇଟା, ମୁଁ ଯାହାଟା ଆପଣମାନଙ୍କ ସହିତ ଗପୁଛି, ସେଇଟା ମୁଁ ପୂର୍ବରୁ ଥରେ ଗପି ସାରିଛି, କିନ୍ତୁ ଭିଡ଼ିଓ ଅନ୍ କରିନି। ଏଇଟା ପାଗଳ ସୀମା କହିଲା, ବହୁତ କଣ ମୁଣ୍ଡ ଫୁଣ୍ଡ ତୋର ପାଗଳ ହେଇଗଲାଣି, ତୁ ଅନ୍ କରିଛୁ ଭିଡ଼ିଓ? ହଁ, ଛାତ ଉପରେ ଗୁଡ଼ି ଧଇଲା, ସେ କଥା କହୁଛି। ଧଇଲୁ? ହଁ, ନାନା ତା ନାନା ଧଇଲା, ସିଏ ଧଇଲା। ଦେଖନ୍ତୁ, ଇଏ ଗୋଟେ ପ୍ୟାଣ୍ଟ, ଏ ପ୍ୟାଣ୍ଟ ସାର୍ଟ ହଳେ, ଆଉ ଏ ପ୍ୟାଣ୍ଟ, ହଁ, ଏ ସାର୍ଟ ହଳେ। ମାନେ ବିଶ୍ୱାସ କରିବେନି, ସେ ଦିନ ଭିତରେ ଆଉ 2 ହଳ ସିଆଡ଼େ ପଦାରେ ପଡ଼ିଛି, 4 ହଳ ଚେଞ୍ଜ କରିସାରିଲାଣି ଏବେ ସୁଦ୍ଧା। ଆଉ ଗୋଟେ ଏକା ପିନ୍ଧିବ, 5 ହଳ ତାର ସକାଳ ହେଲେ ଧୁଆ ହେଉଛି। ତ ବାବାକୁ ନେଇ ଆସିବ, ତ ବାବାକୁ ୱାସିଂ ମେସିନ୍ ନେଇ ଆସିବେ, ଆଉ ମୁଁ ସଫା କରିପାରିବିନି ହାତରେ। ବାବାକୁ ୱାସିଂ ମେସିନ୍ ନେଇ ଆସିବେ। ବାବାକୁ ୱାସିଂ ମେସିନ୍ ଆଣିବେ, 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 ଆଣିବେ। ପଇସା କେତେ ଟଙ୍କା, କେତେ ଟଙ୍କା ଦେବେ? 5 ଟଙ୍କା। ତାର ସବୁଥିରେ 5 ଟଙ୍କାରେ ବି ୱାସିଂ ମେସିନ୍। ହେ ଭଗବାନ, କି 5 ଟଙ୍କା! ସେ ପାଣ୍ଡବରେ ଅଟକିଛି, ଆଉ ଆଗକୁ ଯାଉନି। ତାର ପାଣ୍ଡବରେ ଅଟକା, ସିଏ ପାଣ୍ଡବରେ ଅଟକିଛି। ଓ ଗେଲାଟା। ଦେଖନ୍ତୁ, ମୋ ସାଇ ଏଠି ଶୋଇଛି, ଦେଖାଯାଉନି ମୁହଁ, ସେ ପୁରା ଗୋଡ଼େଇ ଗାଡ଼େଇ ଶୋଇଛି। ଦେଖନ୍ତୁ, ଆଉ ବହୁତ ଶୀତ ଲାଗୁଛି ନା, ଏଇ ଯେଉଁ ବର୍ଷା ହେଇଯାଉଛି ତ ସେଥିପାଇଁ ବହୁତ ଶୀତ ଲାଗୁଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୁଁ ଆମ ଦିନରେ ଆମର ଆଜି ବହୁତ ସାରା ରୋଷେଇ ମାନେ ଆଇଁଷ ହେଇଥିଲା। ତ ଏତେ ଗୁଡ଼ିଏ ଆଇଁଷ କରିସାରି ପୁଣି ରାତିରେ ଆଉ ରୋଷେଇ କରିବାକୁ କୌଣସି ସ୍ତ୍ରୀ ଲୋକକୁ ବି ଭଲ ଲାଗେନି, ମୁଁ ଜାଣିଛି। ହେରା ଦିନରେ ଆଇଁଷ କଲେ ବାସ୍ ଧୁଆଧୁଇ କଲେ, ଆଉ ଇଚ୍ଛା ହୁଏନି ରାତିରେ ରୋଷେଇ କରିବାକୁ। ମୋତେ ବି ବିଲକୁଲ ଇଚ୍ଛା ନାହିଁ ରୋଷେଇ କରିବାକୁ। ଆଉ ଦିନର ମାଂସ ତରକାରୀ ଥୁଆ ହେଇଛି, ଖାଲି ରୁଟି ଯୋଡ଼େ କରିବି। ରୁଟି ମୋ ଝିଅ ଚକଟି ଦେବ ଅଟା, ମୁଁ ଟିକେ କରିବି ଖାଲି ଅଳ୍ପ ଯୋଡ଼େ ରୁଟି, 2ଟା 4ଟା ହେବ। ଆଉ ସେତେବେଳେ ଦେଖନ୍ତୁ, ସେତିକ ବି କରିବାକୁ ବିଲକୁଲ ଇଚ୍ଛା ନାହିଁ। ମୁଁ ଖାଲି କେମିତି ଏ କମଳ ତଳେ ପଇଛି। ଦେଖନ୍ତୁ, କମଳ ତଳେ ପଇଛି। ଆଉ ଏ କମଳ ତଳୁ ବାହାରିବାକୁ ବି ମୋର ବିଲକୁଲ ଇଚ୍ଛା ନୁହଁ। ଆଉ ବାପା ଖାଇବେ ପାଉରୁଟି, ତ ସେଥିପାଇଁ ବାପାଙ୍କ ଚିନ୍ତା ତ ବିଲକୁଲ ବି ନାହିଁ, କାରଣ ଛେନା ଛିଡ଼ା ହେବ, ସେ ପାଉରୁଟି ଖାଇବେ। ଆଉ ମୋ ସାଇ ଖାଲି ଟିକେ ରୁଟି କ୍ଷୀର ଖାଇବ। ଆଉ ସେ ଖାଇବେ ରୁଟି, ଖାଲି ରୁଟି ଯୋଡ଼େ ହେବ, ଆଉ କିଛି ବି ହେବନି। ଆଉ ମୋ ପାଇଁ ଚାଟ୍ ଆଣିବେ କହିଛନ୍ତି, ତ ମୁଁ ଚାଟ୍ ଖାଇବି। ଆଉ ମୁଁ ଚାଟ୍ ଖାଇଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇଠି ମୁଁ ଖାଇବି ଟିକେ ଚାଟ୍, ଆଉ ଚାଟ୍ ସହିତ ଆଜିର ଭିଡ଼ିଓକୁ ବି ଏଣ୍ଡ କରିବି। ସେଠି କ୍ଷୀର ରୁଟି ଭିଜେଇଛି, ଘୋଡ଼େଇଛି। ମୋ ପୁଅକୁ ଖୋଇବି, ମୁଁ ଖାଇସାରିଲି ତାକୁ ଟିକେ ଖୁଆଇବି। ଆଉ ରୁଟି ଯୋଡ଼େ କଲି, ତାର ଭିଜେଇଲି, ଆଉ ତାକୁ ଖୁଆଇବି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କମେଣ୍ଟ କରିବେ। ଆଉ ଏବେ ପାଇଁ ମୁଁ ରଖୁଛି। Bye, good night all of you.